ଶାମ୍ବ ଦଶମୀ କଥା କାନରେ ପଡ଼ିଲେ ସେ ପିଠା, ମିଠା, କ୍ଷୀରି ଯେତେ ଆଇଟମ୍ ଥିଲେ ବି କେବଳ ମନକୁ ଏଇ ତରକାରୀଟା କଥା ହିଁ ବେଶୀ ଆସେ, କାହିଁକି ନା ତରକାରୀଟା ସେମିତି ଖାସ୍ ଆଉ ପୁରା ୟୁନିକ୍ ଟେଷ୍ଟ। କେବଳ ଏଇ ଦିନଟାକୁ ଛାଡ଼ିଦେଲେ ଆଉ ଯେକୌଣସି ଅଲଗା ଦିନରେ ସେଇ ସେମ୍ ଜିନିଷକୁ ନେଇକି ସେମ୍ ଟାଇପ୍ର ବନେଇଲେ ବି ତରକାରୀର ଟେଷ୍ଟ ସେମିତି ଲାଗିନଥାଏ। ଏଇଟା ତ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଆଉ ଆପଣମାନଙ୍କର ମତାମତ କମେଣ୍ଟରେ ନିଶ୍ଚିତ ଜଣାଇବେ। ତା ସହିତ ଏଇ ତରକାରୀଟା ଖାଇବା ପାଇଁ କାହାକୁ ଭଲ ଲାଗେ ଜଣାଇବା ପାଇଁ ଜମା ବି ଭୁଲିବେନି। ଏଇଟା ଏମିତି ଗୋଟେ ତରକାରୀ, ଏଥିରେ ସବୁ ପ୍ରକାର ପନିପରିବା ସହିତ ସବୁ ପ୍ରକାର ଖଟା ଜିନିଷ ବି ପଡ଼ିଥାଏ। ମାନେ ପରିବା ତ ସବୁ ପ୍ରକାର ପଡ଼ିଲା, ତା ସହିତ ଓଉ, ତେନ୍ତୁଳି, ବରକୋଳି, ଆମ୍ବୁଲ ଏମିତି ସବୁ ପ୍ରକାର ଖଟା ଜିନିଷ ପଡେ। ସେଇଥିପାଇଁ ତ ତରକାରୀର ସ୍ୱାଦ ଆଉ ବାସ୍ନା ପୁରା ଅଲଗା ପ୍ରକାର ବାରି ହେଇଯାଏ। ତା ସହିତ ଯେହେତୁ ଏଇଟା ଶୀତ ଦିନରେ ପଡେ ଆଉ ତରକାରୀର ଟେଷ୍ଟ ବି ହାଲକା ଟିକେ ଖଟା ଖଟା ଥାଏ, ସେଥିପାଇଁ ଆରାମସେ 2 ଦିନ ପର୍ଯ୍ୟନ୍ତ ରହିଯାଏ, ଜମା ବି ଖରାପ ହୁଏନି। ଆଉ ଯୋଉଥିପାଇଁ କି ଟିକେ ଅଧିକ କରିକି ବନେଇବା ପାଇଁ ବି ଇଚ୍ଛା ହୁଏ। ତାହେଲେ ଚାଲନ୍ତୁ କହିଦଉଛି ସ୍ପେଶାଲ ତରକାରୀର ରେସିପି ଡିଟେଲ୍ସ। ଘରେ ମୋ ପାଖରେ ଯାହା କିଛି ପରିବା ଥିଲା ଆଉ ବାବୁଙ୍କୁ ମାର୍କେଟରେ ଯାହା କିଛି ପରିବା ମିଳିଲା, ସବୁରୁ କିଛି କିଛି କାଟିଦେଲି। ଏମିତିରେ ବି ଆହୁରି ବହୁତ କିଛି ପରିବା ୟା ଭିତରେ ମିସିଂ ଅଛି। କେବଳ ସାରୁ ଆଉ ଖୁମ ଆଳୁକୁ ଛାଡ଼ିକି ସବୁ ପରିବାକୁ ପ୍ରଥମେ ସିଝିବା ପାଇଁ ବସେଇଦେବେ, କାହିଁକି ନା ସାରୁ ଆଉ ଖୁମ ଆଳୁ ଟିକେ ଜଲ୍ଦି ସିଝିକି ଘାଣ୍ଟି ଯାଏ। ସେଥିପାଇଁ ପରିବା ପାଖାପାଖି 80% ସିଝିଗଲା ପରେ ତାପରେ ୟାକୁ ପକେଇକି ଆଉ ଟିକେ ସିଝେଇବେ। ଆଉ ପରିବା ସବୁ ଭଲସେ ସିଝିଯିବା ପରେ ଯାହା କିଛି ଖଟା ଜିନିଷ ପକେଇବାର ଥିବ ପକେଇବେ। ଆଗତିରିଆ ପକେଇଲେ ପରିବା ଭଲସେ ସିଝି ପାରିବନି। ଆହୁରି ବରକୋଳି, ସାଲମା, ନଡ଼ିଆ ଏସବୁ ବି ପଡି ପାରିଥାନ୍ତା। ବରକୋଳି, ସାଲମା ମତେ ମିଳିଲାନି ଆଉ ନଡ଼ିଆ ପକେଇବା ପାଇଁ ଭୁଲି ଯାଇଛି। ପରିବାକୁ ବହୁତ ଅଧିକା ସିଝେଇବେନି, ସବୁକୁ ଭଲସେ ଗୋଳେଇକି ଆଉ ଗୋଟେ 2 ମିନିଟ୍ ଫୁଟେଇକି ତାପରେ ଓହ୍ଲେଇ ଦେବେ। ଆଉ ତରକାରୀ ପାଇଁ ମସଲାରେ ବି ସେମିତି କିଛି ଚେଞ୍ଜେସ୍ ନାହିଁ, ଯେମିତି ନର୍ମାଲ ମସଲା କଷିବା କଥା ସେମିତି ମସଲା କଷିଦେବେ। କିନ୍ତୁ ହଁ, ଭୃସଙ୍ଗ ପତ୍ର ଟିକେ ନିହାତି ପକେଇବେ, ତରକାରୀର ବାସ୍ନା ବହୁତ ବଢିଆ ଆସିବ। ଆଉ ତରକାରୀର କ୍ୱାଣ୍ଟିଟି ଯେତିକି ଥିବ ସେଇ ଅନୁସାରେ ମସଲା ବେଶୀ କମ କରିବେ। ଯେହେତୁ ପରିବାର ପରିମାଣ ଟିକେ ଅଧିକ ଥାଏ, ଟମାଟୋ ବି ଟିକେ ଅଧିକ କରିକି ଦେବେ। ଅଦା ରସୁଣ ପେଷ୍ଟ ଯୋଉ ପକେଇବେ, ସେଥିରେ ରସୁଣର ଭାଗ ଟିକେ ଅଧିକ ରଖିବେ, ଅଦା ଟିକେ କମ ଦେବେ। ଆଉ ଗୁଣ୍ଡ ମସଲା ସେଥିରେ ଯାହା ପକେଇଲେ ବି ଚଳିବ। ମୋ ପାଖରେ ଯାହା ଥିଲା ମୁଁ ସବୁରୁ ଟିକେ ଟିକେ ପକେଇଦେଲି। ଆଉ ସେ ଗୁଣ୍ଡ ସବୁ ହଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଗୁଣ୍ଡ ମସଲା ଯାହା କିଛି ପକାନ୍ତୁ କି ନ ପକାନ୍ତୁ, କିନ୍ତୁ ଲାଷ୍ଟରେ ଟିକେ ଗୋଟା ଜିରା ଅଧିକ କରିକି ଭାଜିକି ସାଙ୍ଗେ ସାଙ୍ଗେ ଗୁଣ୍ଡ କରିକି ତା ଉପରେ ପକେଇବେ, କାହିଁକି ନା ସଙ୍ଗେ ସଙ୍ଗେ ଭାଜିକି କରାହେଇଥିବା ଜିରା ଗୁଣ୍ଡର ବାସ୍ନା ବହୁତ ବଢିଆ ଆସେ ଆଉ ତରକାରୀର ଟେଷ୍ଟକୁ ବି ବଢେଇ ଦିଏ। ଆଉ ଯେହେତୁ ଏଥିରେ ସବୁ ଖଟା ଜିନିଷ ପଡିଛି, ଅଳ୍ପ ଟିକେ ଚିନି ବି ପକେଇବେ। ତାପରେ ଭଲସେ ଗୋଳେଇକି ଲୋ ଫ୍ଲେମରେ ଆଉ 2 ମିନିଟ୍ ଫୁଟେଇ ଦେବେ, ତରକାରୀ ରେଡି ହେଇଯିବ। ଆପଣ ଚାହିଁଲେ ତରକାରୀକୁ ଏମିତି ଶୁଖିଲା ରଖିପାରିବେ, ନହେଲେ ଆଉ ଟିକେ ପାଣି ଦେଇକି ପାଣିଆ ବି କରିପାରିବେ।